ଯଦି ଆପଣ ସବୁବେଳେ ଖାଇବା କଥା ଭାବୁଥିବେ, ଭୋକ ଲାଗୁ ନ ଲାଗୁ, ଦିନ ରାତି ଏନି ଟାଇମ୍ ଖାଇବା ଖାଇବା ଖାଇବା, ଆଉ ଖାଉଥିବେ, ପୁଣି ଖାଇବା କଥା ଭାବୁଥିବେ, ତେବେ ଆପଣଙ୍କ ଜୀବନରେ ଆଉ କ'ଣ ରହିଗଲା? କେବଳ ଖାଇବେ। ଏଠି ମୁଁ ମାଷ୍ଟରବେସନ କଥା କହୁଛି, କେବଳ ମାଷ୍ଟରବେଟ୍ କରିବେ। ଆପଣଙ୍କ ମାଇଣ୍ଡରେ କେବଳ ସେକ୍ସ ଆଉ ମାଷ୍ଟରବେସନ ଗୋଟେ ସାଇଡ୍ ରହିବା ଦରକାର। ଆମର ମଣିଷର ଜୀବନ ପାଇଁ ଏଇଟା ଗୋଟିଏ ମାତ୍ର ପାର୍ଟ। ଏଇ ସେକ୍ସ ଆଉ ମାଷ୍ଟରବେସନ ଗୋଟିଏ ପାର୍ଟ ମାତ୍ର। ଆପଣ ସେଇ ଗୋଟିଏ ପାର୍ଟକୁ ହିଁ ଯଦି ଦେଖୁଥିବେ, ଆପଣଙ୍କ ଶରୀରରେ ଏତେ ଗୁଡ଼ା ପାର୍ଟ ଅଛି, କେବଳ ନାକକୁ ହିଁ ଦେଖୁଥିବେ। ଆପଣ ଚୁଟିକୁ ଦେଖିବେନି, ହାତକୁ ଦେଖିବେନି, ଗୋଡ଼କୁ ଦେଖିବେନି, କେବଳ ନାକର ଯତ୍ନ ନେଉଥିବେ, କେବଳ ନାକ କଥା ଭାବୁଥିବେ, ତେବେ କ'ଣ ସେଇଟା ଠିକ? ସେଇଭଳିଆ ସେକ୍ସ ଆଉ ମାଷ୍ଟରବେସନକୁ କେବଳ ଧ୍ୟାନ ଦେବେ ଯଦି, ତେବେ ସେଇଟା ହେଉଛି ଭୁଲ। ଯୋଉ ଜିନିଷ ଦେଖିବେ, ଯୋଉ ଜିନିଷ ଶୁଣିବେ, ସେଇ ରିଲେଟେଡ୍ ଆପଣଙ୍କ ଭାବନା ମନକୁ ଯିବ। ଠିକ ଅଛି? ଯଦି ଆପଣ ଏଇଠୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ୟାକୁ ଯଦି କଣ୍ଟ୍ରୋଲରେ ଆଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ କଥା ହେଉଛି ଆପଣ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ସାଙ୍ଗମାନଙ୍କ ସହ ମିଶନ୍ତୁ। ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ପଢ଼ନ୍ତୁ। ତିନିଟା କଥା ହେଲା, ଭଲ ସାଙ୍ଗମାନଙ୍କ ସହ ମିଶନ୍ତୁ, ଉପରକୁ ଯିବା ଭଳିଆ ସାଙ୍ଗ ହେଇଥାନ୍ତୁ।